ଭର୍ତ୍ତୃହରି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଗଲେନି, ପାଣ୍ଡିଆନଙ୍କ ସମାବେଶକୁ ବି ଆସିଲେନି। କାହିଁକି ଅନୁପସ୍ଥିତ ରହୁଛନ୍ତି ଭର୍ତ୍ତୃହରି? ବାଲିଯାତ୍ରା ପଡ଼ିଆରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସମାବେଶ ପୁଣି ଥରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ରାଜନୈତିକ ଚର୍ଚ୍ଚାକୁ ଟାଣି ଆଣିଛି। ଗତକାଲି ଆୟୋଜିତ ସମାବେଶରେ କଟକ ଜିଲ୍ଲାର ସମସ୍ତ 8 ବିଜେଡି ବିଧାୟକ, ବରିଷ୍ଠ ନେତାଙ୍କ ସମେତ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ ମଧ୍ୟ କଟକ ସାଂସଦ ଭର୍ତ୍ତୃହରି ମହତାବ ଅନୁପସ୍ଥିତ ଥିଲେ। ଭର୍ତ୍ତୃହରିଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଭର୍ତ୍ତୃହରିଙ୍କୁ ଆମନ୍ତ୍ରଣ କରାଯାଇଥିଲା, ସେ ଆସିଲେ ନାହିଁ କାହିଁକି? କ'ଣ ରହିଛି କାରଣ? ଖାଲି ଗତକାଲିର କାର୍ଯ୍ୟକ୍ରମ ନୁହେଁ, ଜାନୁଆରୀ 1ରେ ତ୍ରିଶୁଳିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ସେହି କାର୍ଯ୍ୟକ୍ରମରେ ମଧ୍ୟ ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ତା ପରଦିନ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଭର୍ତ୍ତୃହରି। ଏନେଇ ତାଙ୍କୁ ପଚରାଯିବାରୁ ଓଲଟା ଏ ସମ୍ପର୍କରେ ସରକାରଙ୍କୁ ପଚାରିବାକୁ ସେ ଗଣମାଧ୍ୟମକୁ କହିଥିଲେ। ତେବେ ବିଜେଡି ଭର୍ତ୍ତୃହରିଙ୍କ ଭିତରେ ଦୂରତା ବଢୁଥିବା ବେଳେ ସେ ବିଜେପି ଯିବେ ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। 2019 ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭର୍ତ୍ତୃହରିଙ୍କର ନିବିଡ଼ତା ବଢୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବି ଭର୍ତ୍ତୃହରିଙ୍କ ଉତ୍ତମ ସମ୍ପର୍କ। ଉଭୟ ଅନେକ ସମୟରେ ଏକାଠି ନଜର ଆସନ୍ତି। ଏମିତିକି ଅନେକ ଥର ଉଭୟ ଉଭୟଙ୍କର ଖୁଲ୍ଲମ ଖୁଲା ପ୍ରଶଂସା କରିବାର ମଧ୍ୟ ନଜିର ରହିଛି। ତା ଛଡ଼ା ବିଜେଡି 2024 ନିର୍ବାଚନରେ ଲୋକସଭା ପାଇଁ ଭର୍ତ୍ତୃହରିଙ୍କ ଜାଗାରେ ନୂଆ ମୁହଁ ଖୋଜୁଛି। ଏସବୁ ଭିତରେ 2024 ନୂଆ ବର୍ଷରେ ପରକୁ ପର ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭର୍ତ୍ତୃହରିଙ୍କ ଅନୁପସ୍ଥିତି ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।